ହ୍ୟାଲୋ, ଜୟ ଜଗନ୍ନାଥ friend, welcome back to Sasmita Socio. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ମଧ୍ୟ ଭଲରେ ଅଛୁ। ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ରେ କ'ଣ ଅଛି କ'ଣ ନାହିଁ, ଆପଣଙ୍କ ଥମ୍ବନେଲ୍ ଦେଖି ଜାଣିସାରିଥିବେଣି। ଆକ୍ଚୁଆଲି ଆମେ ଆଜି ଚିକପେଟ୍ ଯାଉଛୁ, ସବୁଠାରୁ ଚିପେଷ୍ଟ ମାର୍କେଟ ଯୋଉଟାକି ବେଙ୍ଗଲୋରର। ଆଉ
ସୋ ବାଙ୍ଗାଲୋରରେ ଆମେ ଆଜି ଏକ୍ସପ୍ଲୋର କରିବୁ ସେ ଜାଗାରେ କ'ଣ ଅଛି ଆଣ୍ଡ କେତେ କେତେ ଭେରାଇଟିଜ ଅଫ ଜିନିଷ ମିଳିବ, ତା ପ୍ରାଇସିଂ କ'ଣ, ସେଠି ଆପଣ କୋଉଠି ଗଲେ କୋଉଠି ପାର୍କ କରିପାରିବେ, କେମିତି ଭିଜିଟ୍ କରିପାରିବେ, କାହା କାହା ପରେ କ'ଣ କ'ଣ ଦେଖିପାରିବେ। ସୋ ଚାଲନ୍ତୁ ଗାଇସ୍,
ସବୁ ଏ ଭିଡ଼ିଓ ଦେଖିବା।
ଆପଣ ଷ୍ଟାର୍ଟିଂ ଟୁ ଏଣ୍ଡରେ ଆପଣ ସବୁ ଡିଟେଲ୍ସ ଇନ୍ ଡିଟେଲ୍ସ ପାଇପାରିବେ। ସୋ ଗାଇସ୍, ଷ୍ଟେ ଟ୍ୟୁନ୍। ଚାଲନ୍ତୁ ଏଠୁ ବାହାରିବା ଡେରି ନ କରିକି, because already ପାଗ ବହୁତ ବଢିଆ କରିଦେଇଛି ଆମ ପାଇଁ।
ପାଗ ବହୁତ,
ତେଣୁ ଚାଲନ୍ତୁ ବାହାରି ଯିବା।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମ ମହାଶୟ ଏଇଟା ପାଣି ବୋତଲ ଭରୁଛନ୍ତି। ଆକ୍ଚୁଆଲି ମାନେ ଖରାରେ ଯୁଆଡ଼େ ବି ଯାଉଛନ୍ତି, ନିଶ୍ଚୟ ପାଣି ବୋତଲଟା କ୍ୟାରି କରିବେ ନା କ'ଣ କହୁଛୁ? ଦେଖ, ବ୍ୟାଗଟା ଧରିଲେଣି, ସେ କ'ଣ କ'ଣ କିଣିବେ ବୋଲି ନାଇଁ।
ନାଇଁ, କିଛି ନାହିଁ, ମାନେ ଧରିଥା।
ମେନ୍ ଜିନିଷ ଆମର ଏକ୍ସପ୍ଲୋର କରିବା ନା, ମୋଟେ କ'ଣ ଅଛି ଏକ୍ସପ୍ଲୋର କରିବା।
ଯଦି ବାଟରେ କିଛି ଜିନିଷ ମିଳିଲା, କଣ ଗୋଟେ ପନିପରିବା ମିଳିଗଲା, କଣ ମିଳିଗଲା, ଆଣିବାକୁ ସୁବିଧା ନା।
ତ ନେବା ନା। ତ ଚାଲ। ସୋ ଫ୍ରେଣ୍ଡ, ଫାଇନାଲି ଆମେ ଚିକପେଟ୍ ମାର୍କେଟ ପହଞ୍ଚି ଯାଇଥିଲୁ। ଆଉ ବିଲିଭ୍ କରିବେନି ଫ୍ରେଣ୍ଡ, ଏତେ କ୍ରାଉଡ୍ ଥିଲା କୁହନ୍ତୁନି। ଏମିତି ବି ସାଟର୍ଡେ ସଣ୍ଡେ ଥିଲା, ତ ଭିଡ଼ ବହୁତ ହି ମାନେ ବହୁତ ହି ଥିଲା। ତାପରେ କ'ଣ କରିବା, ସାଟର୍ଡେ ତ ଆସିଛୁ ଆମେ। ତାପରେ ଏଇଠି ଆମେ ମହାରାଜା କମ୍ପ୍ଲେକ୍ସରେ ଗାଡ଼ି ରଖିବାକୁ ଆସିଲୁ। ଆଉ ମୁଁ ଆପଣମାନଙ୍କୁ ବି ଗାଇଡ଼ କରିବି, ଆପଣ ଯେବେ ବି ଆସିବେ ଏଇଠି ହିଁ ଗାଡ଼ି ରଖିବାକୁ ଟ୍ରାଏ କରିବେ, କାହିଁକିନା ବାହାରେ ଗାଡ଼ି ରଖିଲେ ଚୋରି ହେବାର ବି ସମ୍ଭାବନା ଥାଏ ଆଉ ମ୍ୟୁନିସିପାଲିଟି ବି ନେଇଯିବାର ବି ସମ୍ଭାବନା ଥାଏ। ତ ଏଇଠି ହିଁ ରଖିବେ। ୟାର ଚାର୍ଜେସ୍ 10 ଟଙ୍କା ପ୍ରତି ଘଣ୍ଟାକୁ। ତାପରେ ଆମେ ବାହାରିଗଲୁ ଟିକେ ମାନେ ବୁଲାବୁଲି କରିବା ଲାଗି। ତ ଗଲାବେଳେ ବାଟରେ ଏତେ ସୁନ୍ଦର ସୁନ୍ଦର ଇୟରିଂ ଥିଲା ଫ୍ରେଣ୍ଡ, କୁହନ୍ତୁନି, ଯୋଉଟାକି ଷ୍ଟାର୍ଟିଂ ହେଉଥିଲା 10ରୁ ଥିଲା 250 60 ଏମିତି ରେଟ୍ର ଥିଲା। ନେକଲେସ୍ ମାନେ ବି ବହୁତ ସୁନ୍ଦର ସୁନ୍ଦର ଥିଲା। ତାପରେ ମୁଁ ଦେଖୁଥିଲି କେତେ ସୁନ୍ଦର ସୁନ୍ଦର ବନ୍ ମାନେ ଯୋଉଟା ମୁଣ୍ଡରେ ଲଗେଇବା ଲାଗି, ଆଉ ଯାହାର ପ୍ରାଇସ୍ ଥିଲା ମାତ୍ର 100 ଟଙ୍କା। ବଟ୍ ମୁଁ ନେବି କହୁଥିଲି, ହଜବେଣ୍ଡ ମନା କଲେ କ'ଣ କରିବୁ, ସେଥିଲାଗି ମୁଁ ନେଲିନି। ଆଉ ମୁଁ ତାଙ୍କ ସାଙ୍ଗେ ଭୁଲି ଯାଇଥିଲି କି ମୁଁ ଏଇଠିକୁ ଆସିଛି, କନ୍ନଡ଼ ମାନେ ହିଁ ଅଛନ୍ତି। ବଟ୍ ମୁଁ ତାଙ୍କ ସାଙ୍ଗେ ଓଡ଼ିଆରେ କଥା ହଉଥିଲି। ତ ହଜବେଣ୍ଡ କହିଲେ, ତୁ କାହା ସାଙ୍ଗେ ଓଡ଼ିଆରେ କଥା ହଉଛୁ? ତାପରେ ମୁଁ କହିଲି ହଁ ହଁ। ମୋତେ ଏବେ ବି ମନେ ପଡ଼ିଲେ ଏତେ ଫନି ଲାଗୁଛି ଫ୍ରେଣ୍ଡ, କୁହନ୍ତୁନି। ତାପରେ ଟିକେ ଆଗକୁ ଗଲା ପରେ କେତେ ସୁନ୍ଦର ସୁନ୍ଦର ଲାଇଟ୍ ମାନେ ହୋମ୍ ଡେକରର ଜିନିଷ ମାନେ ଥିଲା, ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ମାନେ ଥିଲା। ତାପରେ ଟିକେ ଆଗକୁ ଯାଇଛି କି ନାହିଁ, ମୋ ନେକଲେସ୍ ମାନେ ଥିଲା ଦେଖିଲି, ଯୋଉଟାକି ପ୍ରାଇସ୍ ଥିଲା 50ରୁ 100 ଭିତରେ ଏମିତି ଥିଲା। ଯୋଉ ମାନେ ଗୋଟେ 50 ଥିଲା, ଆଉ ଗୋଟେ ଆଉ ଟିକେ ବଡ଼ ସାଇଜ୍ଟା 100 ଥିଲା। ଯେହେତୁ ମୋ ପାଖେ ଥିଲା ଏଇଟା ବୋଲି ମୁଁ ଆଉ କିଣିଲିନି। ତାପରେ ଟିକେ ମୁଁ ଆଗକୁ ପଳେଇ ଆସିଥିଲି ଆଉ ଗୋଟେ ନେକଲେସ୍ ଦେଖିବା ପାଇଁ। ଆଉ ସେଇ ନେକଲେସ୍ ବି ବହୁତ ସୁନ୍ଦର ଥିଲା, ମୁଁ ଟ୍ରାଏ ବି କଲି। ଆଉ ସିଏ ମନା କଲେ ଯେହେତୁ ମୁଁ ଆଉ ନେଲିନି, ବଟ୍ ବହୁତ ସୁନ୍ଦର ଲାଗୁଥିଲା। ଆଉ 100 ଟଙ୍କାରେ ବି କ'ଣ ଆଉ ଆପଣମାନେ ଚାହିଁବେ? ତାପରେ ଆଉ ଟିକେ ତାପରେ ଆମେ ବାଟରେ ଗଲା ଭିତରେ ଆଉ ଆଗକୁ ଆଗକୁ ଗଲା ପରେ କେତେ ସୁନ୍ଦର ସୁନ୍ଦର ଜିନିଷ ମାନେ ଥିଲା, ଯାହାର ପ୍ରାଇସ୍ ମାନେ ଏଇଟା ଯୋଉ ଦେଖୁଛନ୍ତି ଆପଣ ଫ୍ରେଣ୍ଡ, କ'ଣ କହନ୍ତି ତ ମୁଁ ଭଲସେ ଜାଣିନି, ଯାହାର ପ୍ରାଇସ୍ ଥିଲା 200 ଟଙ୍କା। ଆପଣ ଏଇଟା ଜାଲି ଟାଇପ୍ରେ ରଖନ୍ତି, ମାନେ ଫ୍ରୁଟ୍ସ ରଖିବା ଲାଗି ଏଇଟା ବଢ଼ିଆ ଅଛି। ମୁଁ ତାଙ୍କୁ 100 ଟଙ୍କାରେ ମାଗିଲି, ଲେକିନ୍ ଭାଇ କହିଲେ ନାଇଁ, 100 ଟଙ୍କା ନାଇଁ, 200 ଟଙ୍କା ହବ। ତ ଇଏ ମନା କଲେ, ଥାଉ, ତୁ ଚାଲେ ଆଗକୁ। ତାପରେ ମୁଁ ଦେଖିଲି ସୋଫା କଭର ମାନେ ଯୋଉଟାକି କେତେ ସୁନ୍ଦର ସୁନ୍ଦର ସୋଫା କଭର ଥିଲା, ଯାହାର ପ୍ରାଇସ୍ ଷ୍ଟାର୍ଟିଂ ଥିଲା 600 700 ଏମିତି ଥିଲା। ବଟ୍ ଆପଣ ବାର୍ଗେନିଂ କରିବେ ବୋଲେ କମ୍ରେ ବି ପାଇବେ। ମୁଁ ବାର୍ଗେନିଂ କରିଥିଲି ଟଙ୍କା 400ରେ। ବଟ୍ ଇଏ କହିଲେ, ତୁ ଏବେ କ'ଣ କରିବୁ, ଏବେ କ'ଣ ଦରକାର, ଘରେ ତ ଘରକୁ ଯିବା ନାହିଁ। ଆକ୍ଚୁଆଲି ଆମେ ଆମ ଗାଁକୁ ନେବାର ଥିଲା, ବଟ୍ ଯେହେତୁ ଏବେ ଯାଉନୁ, ତ ଇଏ ମନା କଲେ, ନାହିଁ, ତୁ ପରେ ନେବୁ ବୋଲି। ତାପରେ ଆଉ ଟିକେ ଆଗକୁ ଗଲା ପରେ କେତେ ସୁନ୍ଦର ସୁନ୍ଦର ମାନେ କୁର୍ତ୍ତି ମାନେ ଥିଲା, ପ୍ଲାଜୋ କୁର୍ତ୍ତି ଥିଲା, ଆଉ ଯାହାର ପ୍ରାଇସ୍ ଥିଲା 350 400 ଟଙ୍କା ଥିଲା। ଆମର ନାଇଟ୍ ସୁଟ୍ ମାନେ ଥିଲା। ଆଉ କପଡ଼ା ୱାଇଜ୍ ତ ବହୁତ ଭଲ ଥିଲା ଫ୍ରେଣ୍ଡ। ଆଉ 350ରେ କ'ଣ ହିଁ ଚାହିଁବେ ଆପଣ? ମୁଁ ତ ସେଥିରେ ଗୋଟେ ମୋତେ ବହୁତ ହି ଭଲ ଲାଗିଲା। ତ ଇଏ କହିଲେ ତ ନେଇଯା, ଘରେ ବି ଆପଣ ପିନ୍ଧିପାରିବେ, କୁଆଡ଼େ ଯିବା ଲାଗି ଯେଉଁମାନେ ଅଫିସ୍ ଫଫିସ୍ ଯାଉଥିବେ ତ ବଢ଼ିଆ ଅଛି। ମାନେ କପଡ଼ା ୱାଇଜ୍ ବି ବହୁତ ଭଲ ଅଛି। 350କୁ ଦେଖିଲା ବେଳକୁ ବହୁତ ହି ଭଲ ଲାଗୁଥିଲା। ତ ସେଥିରୁ ମୋତେ ଗୋଟେ ପସନ୍ଦ ଲାଗିଥିଲା, ତ ମୁଁ ସେଇଟା ନେଲି। ଆହୁରି ବି ଦେଖୁଥିଲି, ମାନେ କେତେ କେତେ ସୁନ୍ଦର ସୁନ୍ଦର ଡିଜାଇନର ଥିଲା। ବଟ୍ ସେ କହିଲେ କ'ଣ ତୁ ସବୁ ମାର୍କେଟ କିଣି ନେବୁ ବୋଲି, ତାପରେ ନେଲିନି ମୁଁ। ଆଉ ଆପଣ ଆସନ୍ତୁ ଏଇଠି ବାର୍ଗେନିଂ ଏଇ, ଲେକିନ୍ ଏଇଠି ବାର୍ଗେନିଂ କରିବେ ସିଏ ଆକ୍ଚୁଆଲି ଫିକ୍ସ ରେଟ୍ ହିଁ ବତଉଥିଲେ, ମାନେ 350 ହେଲେ 350 ହିଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ମାନେ ବି ଥିଲା, ଯୋଉଟାକି ମାନେ ଷ୍ଟାର୍ଟିଂ 20-30ରୁ ଷ୍ଟାର୍ଟ ହେଉଥିଲା, 20-30ରୁ ବହୁତ ଟଙ୍କା ଭିତରେ ଥିଲା। ତାପରେ ଏଠି ଦେଖନ୍ତୁ, ଡ୍ରେସ୍ ସାର୍ଟ ମାନେ ବି ଥିଲା। ତାପରେ ଟିକେ ଆଗକୁ ଆମେ ଯାଇଛୁ ନା, କେତେ ସୁନ୍ଦର ବେଗ୍ ମାନେ ଥିଲା, ଯାହାର ପ୍ରାଇସ୍ ଥିଲା 200 ଟଙ୍କା। ମୁଁ ଭାଇଙ୍କୁ କହିଲି, ଟିକେ କିଛି ବାର୍ଗେନିଂ କର, 100 ଟଙ୍କା ଦିଅନ୍ତୁ ଭାଇ। ସେ ଭାଇ ମନା କଲେ, ନାହିଁ, 100 ଟଙ୍କାରେ ହବନି, 200 ଟଙ୍କା ହିଁ। ତ ମୁଁ କହିଲି, ଥାଉ, 200 ଟଙ୍କା ବହୁତ ହେଇଯାଉଛି, 100। ସିଏ କହୁଥିଲେ 150 ଟଙ୍କାରେ ଦେବି ବୋଲି। ମୁଁ କହିଲି, ନାଇଁ, 150 ନାଇଁ, 100 ଟଙ୍କା ଦବ ବୋଲେ ନେବି। ବଟ୍ ସେ ଯେହେତୁ ମନା କଲେ, ତ ଆଉ କିଣିଲିନି, ତ ଆଗକୁ ପଳେଇ ଆସିଥିଲୁ। ତାପରେ ଏଇଠି ଦେଖିଲି କେତେ ସୁନ୍ଦର ଫ୍ରେଣ୍ଡ ନେକଲେସ୍ ମାନେ ଥିଲା, ଆଉ ଯାହାର ପ୍ରାଇସ୍ 350, 400, 500 ଏମିତି ଥିଲା। ବଟ୍ ମୋର ଇଚ୍ଛା ଥିଲା ନେବା ଲାଗି, ବଟ୍ ଏଇ ଅଙ୍କଲଙ୍କର ଟିକେ ମୋତେ ବିହେଭିଅର ଭଲ ଲାଗିଲାନି। ମାନେ ତାଙ୍କ କନ୍ନଡ଼ରେ କ'ଣ କ'ଣ କହିଯାଉଥିଲେ। ଏମିତି ବି ଲାଙ୍ଗୁଏଜ ପ୍ରୋବ୍ଲେମ୍ ତ ବହୁତ ହୁଏ ଫ୍ରେଣ୍ଡ ଏଇଠି। ସେମାନେ ହିନ୍ଦୀ କି ଇଂଲିଶ ବୁଝୁନାହାନ୍ତି, କନ୍ନଡ଼ ହିଁ ସେ ବୁଝୁଛନ୍ତି। ତ ମୁଁ ସେଇଠୁ ପଳେଇ ଆସିଥିଲି। ତାପରେ ଏଇଠି କେତେ ସୁନ୍ଦର ଖେଳନା ମାନେ ଯୋଉ ଥିଲା, ମାନେ ଛୁଆମାନଙ୍କ ଲାଗି, ଯାହାର ପ୍ରାଇସ୍ ମାତ୍ର 100 ଟଙ୍କା ଥିଲା। ଆଉ ହଁ, ଏତେ କ୍ୱାଲିଟି ନଥିଲା ଫ୍ରେଣ୍ଡ, ବଟ୍ ଚଳିବ, 100 ଟଙ୍କାକୁ ଦେଖିଲା ବେଳକୁ ବଢ଼ିଆ ଥିଲା। ଆଉ ସିଏ ମୋତେ ଦେଖାଉଥିଲେ, ନବୁ କି? ମୁଁ କହିଲି, ଏବେ ନେଇକି କ'ଣ କରିବି, କୋଉ ଛୁଆ ପିଲାଙ୍କୁ ମୁଁ ଦେବି ଏବେ ବୋଲି ଆଉ ନେଲିନି। ଆଉ ମୁଁ ଥରେ ଏଇଠିକୁ ଆସିଥିଲି, ଯୋଉଟାକି ମୁଁ ନେଇଥିଲି ଏଇଠୁ ଖେଳନା, ବହୁତ ଭଲ ଥିଲା, ବଟ୍ ଟିକେ ହାଲକା ପଡ଼ିବ। ତାପରେ ଟିକେ ଆମେ ଆଗକୁ ଗଲା ପରେ ଖାଲି ରୋଡ ସାଇଡ୍ ଖାଲି ଦେଖନ୍ତୁ ଫ୍ରେଣ୍ଡସ୍, ଲାଇଟ୍ର ହିଁ ଜିନିଷ ମାନେ ବହୁତ ଘର ସଜେଇବା। ଆଉ ଆଗକୁ ତ ଏମିତି ବି ବଢ଼ିଆ ବଢ଼ିଆ ପର୍ବ ମାନେ ଆସୁଛି, ଆପଣ ଚାହିଁଲେ ଏଇଠୁ ନେଇପାରିବେ ସଜାସଜି କରିବା ଲାଗି। ଆଉ ବହୁତ ବଢ଼ିଆ, ଆପଣଙ୍କୁ 20-30ରୁ ହିଁ ଷ୍ଟାର୍ଟରେ ମିଳିଯାଉଛି ଏଇଠି ସବୁ ଜିନିଷ ମାନେ। ତାପରେ ଏଇଠି ଫେର ଦେଖିଲୁ କେତେ ସୁନ୍ଦର ଇୟରିଂ ଥିଲା, ଯାହାର ପ୍ରାଇସ୍ 10 ଟଙ୍କା ଥିଲା। ଆଉ ମୁଁ ତ ଏଇଟା ନେଲିନି, ବାସ୍ ଦେଖୁଥିଲି। ଆଉ ଦୁଇଟା ମୋତେ ଏଇଠି ବହୁତ ପସନ୍ଦ ଲାଗିଥିଲା, ଯାହାର ପ୍ରାଇସ୍ ଥିଲା 200 ଟଙ୍କା, 150 ଟଙ୍କା ଥିଲା। ତ ମୁଁ ତାଙ୍କୁ ଦେଖୁଥିଲି କୋଉଟା ଭଲ ଲାଗୁଛି ବୋଲି, ଆଉ ସିଏ ମୋତେ କହିଲେ, ତୋ ଇଚ୍ଛା, ତୁ ଯୋଉଟା ନେଉଛୁ ନେ। ତ ମୋତେ ଦୁଇଟା ଚଏସ୍ ଆସିଥିଲା, ଯାହାର ରେଟ୍ ଥିଲା 150 ଆଉ 100 ଥିଲା। ତ 100 ଟଙ୍କା ସେ ଭାଇ କାଟିଲେ, 100 ହିଁ ନେଲେ। ଆଉ ଯାହାର ପ୍ରାଇସ୍ ଥିଲା 150, ସେ ମୁଁ ତାଙ୍କୁ କହିକି ବାର୍ଗେନିଂ କରି କରି 120ରେ ପଟେଇଥିଲି, ଆଉ ସେ ଭାଇ ରାଜି ବି ହେଇଥିଲେ। ତ ମୁଁ ଏଇଠିକୁ ଟିକେ ନେଲ୍ ପଲିସ୍ ଦେଖିବାକୁ ପଳେଇ ଆସିଥିଲି, ଆଉ ସେଥିରୁ ମୋ ଦୁଇଟା ନେଲ୍ ପଲିସ୍ ପସନ୍ଦ ଆସିଥିଲା, ଯାହାର ପ୍ରାଇସ୍ ଥିଲା 50 ଟଙ୍କା। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡ, କେତେ ସାରା କ୍ରିମ୍ ବ୍ରସ୍ ମାନେ ଥିଲା, ମେକଅପ୍ ବ୍ରସ୍ ଥିଲା, ଆଉ I shadow ଥିଲା, ତାପରେ ଆଇକନିକ୍ର ଆମ ଲେକ୍ମେର ଥିଲା କାଜଲ, ବହୁତ ସାରା ମେକଅପ୍ ସାମାନ ମାନେ ଥିଲା। ବଟ୍ ମୁଁ ଏ ଭିତରୁ କିଛି ନେଲିନି, ଜଷ୍ଟ ମୁଁ ଖାଲି ନେଲି ଟିକେ ନେଲ୍ ପଲିସ୍, କାହିଁକିନା ଏସବୁ ମୋ ସ୍କିନ୍ରେ ଯାଏନି। ମୁଁ ଟିକେ ଦେଖିକି ହିଁ ଲଗାଏ, କାହିଁକିନା ମୋ ସ୍କିନ୍ଟା ବହୁତ ସେନ୍ସିଟିଭ୍ ଏ, ତ ମୁଁ ସେଥିପାଇଁ ନେଲିନି। ଆଉ ଏଇଠି ଦେଖନ୍ତୁ, ଲିପ୍ ବାମ୍ ଫିପ୍ ବାମ୍ ସବୁ ଅଛି, ଫେସ୍ ପାଉଡର, ଲେକ୍ମେର ସବୁ ଜିନିଷ ଅଛି। ଆପଣ ଚାହିଁଲେ ଏଇଠି ନେଇପାରିବେ, ଯାହାର ପ୍ରାଇସ୍ ବହୁତ କମ୍ ଥିଲା। ତାପରେ ବୁଲାବୁଲି କରିସାରିଲା ପରେ ବହୁତ ଜୋର ଭୋକ ଲାଗିଥିଲା, ତ ଆମେ ଏଇଠୁ ଆସିଯାଇଥିଲୁ ଟିକେ ଫ୍ରୁଟ୍ ସାଲାଡ ଏସବୁ କିଛି ଖାଇବା ଲାଗି। ଆଉ ଦେଖିକିନା ତ ରହି ହେଲାନି, କାହିଁକିନା ଛୁଆବେଳର କଥା ମନେ ପଡ଼ିଯାଉଥିଲା। ଏମିତି ଆମ୍ବରେ ଲୁଣ ଲଙ୍କା ଦେଇକି ଆମେ ଛୋଟବେଳେ ବହୁତ ଖାଉଥିଲୁ। ଆଉ ଏଇଠି ସିଏ ଆଉ ମୁଁ ତାପରେ ଏଇଠି ଆମେ ଦୁଇ ଜଣ ମିଶିକି ଖାଉଥିଲୁ।
ଖାଇବା ପିଜୁଳି।
ये कितना है? ये कितना है? 400। तो फ्रेंड ଦେଖନ୍ତୁ, कम नहीं होगा क्या? ये सब कम नहीं?
400 କମି।
ଓହୋ। ସୋ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, 250 ଏଇଟା, 400।
କ'ଣ କରିବୁ, କିଣିବୁ? ତୁମ ସାଇଜ୍ ନୁହେଁ ସେଟା, ଏଇଟା ଏଲ୍ ସାଇଜ୍।
ଭଲ ଲାଗୁଛି, 400।
ଠିକ୍ ଅଛି।
କମ୍ କରୁନାହାନ୍ତି, କମ୍ କରନ୍ତୁ।
ତାକୁ ସେ ଯୋଉଟା ଧରି ନଥିଲେ, ଯୋଉ କଲରଟା, ସେଇଟା ବେଶୀ ଭଲ ଲାଗୁଥିଲା।
ତାପରେ ଫ୍ରେଣ୍ଡସ୍, ଏଇଠୁ ଆମେ ଟିକେ ଆଗକୁ ଗଲା ପରେ କେତେ ସୁନ୍ଦର ଷ୍ଟଲ୍ ମାନେ ମିଳୁଥିଲା, ଯାହାର ପ୍ରାଇସ୍ ଓନ୍ଲି 50 ରୁପିସ୍ ଥିଲା। ଆପଣ ଯାହା ବି ନେବେ, ଓନ୍ଲି 50 ରୁପିସ୍ ହିଁ ଥିଲା। ତାପରେ ଟିକେ ଆଉ ଆଗକୁ ଗଲା ପରେ କେତେ ସୁନ୍ଦର ଲେହେଙ୍ଗା ଥିଲା, ତ ମୁଁ ତା ପାଖକୁ ଟିକେ ଲେହେଙ୍ଗା ଦେଖିବାକୁ ପଳେଇ ଯାଇଥିଲି, ଯାହାର ପ୍ରାଇସ୍ ଥିଲା 3000 ଥିଲା, 3000, 4000 ଏମିତି ହିଁ ଥିଲା। ତ ସେଇଠି ଗୋଟେ ଭାଇଟେ ଥିଲେ, ଚାଲ ଭିତରକୁ କହିକି ଆମକୁ ଜବରଦସ୍ତି, ମାନେ ଗୋଟେ ଗଳି ଭିତରେ ଥିଲା ଦୋକାନଟା, ଯୋଉଟାକି ଆମକୁ କହିଲେ ଚାଲ ବୋଲି। ଆଉ ସେ ପାଖରେ ଥିଲା ଲେହେଙ୍ଗା ମାନେ, କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା ମାନେ ଥିଲା, ଆଉ ଯାହାର ପ୍ରାଇସ୍ 2000ରୁ ଷ୍ଟାର୍ଟ ହଉଥିଲା। ଏଇ ଯୋଉ ଲେହେଙ୍ଗା ମାନେ ଦେଖୁଛନ୍ତି, 2000, 3000 ଏମିତି ହିଁ ଥିଲା। ତାପରେ ଟିକେ ଆଗକୁ ଯାଇଛି ନା, ଡ୍ରେସ୍ ମାନର କଲେକ୍ସନ ମାନେ ଥିଲା, ଯୋଉଟାକି ବହୁତ ସୁନ୍ଦର ଥିଲା। ତ ଇଏ କହିଲେ, ଚାଲ, ତୋ ବର୍ଥଡେ ଗିଫ୍ଟ ତୋତେ ଦେବି ବୋଲି କହିକି ମତେ ଏଇଠିକୁ ଆଣିଲେ। ଆଉ ଏତେ ସୁନ୍ଦର ସୁନ୍ଦର ଫ୍ରେଣ୍ଡ ଡ୍ରେସ୍ ମାନେ ଥିଲା, ଯାହାର ପ୍ରାଇସ୍ ଆପଣ ଟଙ୍କା 1500ରୁ ପାଇଯିବେ, 2000, 2400, 2500, ଏମିତି 3000 ଏମିତି ଭିତରେ ପାଇଯିବେ। ଆଉ ଆପଣ ଚାହିଁଲେ ବାର୍ଗେନିଂ କରିପାରିବେ, ତାଠୁ ବି କମରେ ବି ଆପଣ ପାଇଯିବେ। ଆଉ ଏଇଠି ଦେଖନ୍ତୁ।
ଯେଉଁ ହ୍ୱାଇଟ୍ଟା ମୁଁ ଦେଖାଉଛି, ୟାର ପ୍ରାଇସ୍ ଥିଲା 1800 ଥିଲା ଆଉ ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଏମିତି ବହୁତ ପ୍ରକାର ଡ୍ରେସ୍ ଥିଲା, ଯେଉଁଟାକି ଭଲ ଏଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯାଉଥିଲା। ସେଥିରୁ ମୋତେ ଗୋଟେ ଡ୍ରେସ୍ ପସନ୍ଦ ଲାଗିଥିଲା। ଡ୍ରେସ୍, ଜ୍ୟାକେଟ୍ ଏମିତି କିଛି କିଛି ପସନ୍ଦ ହେଲା, ସବୁ ନେଇ କିଣିଲି ମୁଁ ସେଇଠୁ। ତାପରେ ଆଉ ଟିକେ ଆଗକୁ ଗଲା ପରେ ଗୋଟେ ମାନେ ମଲ୍ ଟାଇପ୍ର ଥିଲା, ମଲ୍ ତ ନୁହେଁ, ଗୋଟେ ଶାଢ଼ୀ ଦୋକାନ ଥିଲା, ଯାହାର ମାନେ ଟିକେ କଷ୍ଟଲି ଥିଲା ଶାଢ଼ୀ ଦୋକାନଟା। ତ ଟିକେ ଚାଲ କହିକିନା ଆମେ ଏଇ ଭିତରକୁ ଆସିଥିଲୁ। ଆଉ ଯାହାର ପ୍ରାଇସ୍ ଦେଖୁଛନ୍ତି ଫ୍ରେଣ୍ଡ, ଏଇ ଶାଢ଼ୀ ତା ପ୍ରାଇସ୍ ଥିଲା ପୁରା 8000, 7000, 6000 ଏମିତି ଥିଲା। ଟିକେ ହାଇ ରେଞ୍ଜ ଥିଲା, ତ ଆମେ ଦେଖିଲୁନୁ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଶାଢ଼ୀ ମାନେ ଆହୁରି ବଢ଼ିଆ ବଢ଼ିଆ ଥିଲା, ଯାହାର ପ୍ରାଇସ୍ ବହୁତ କମ୍ ଥିଲା, ମାନେ 900, 1000 ଏମିତି ଥିବ ଆଉ ଡିସକାଉଣ୍ଟ ହେଇକିନା ଆପଣଙ୍କୁ 700, 800 ଏମିତି ହିଁ ଥିଲା। ତ ଆଗକୁ ଆଗକୁ ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଥିଲା ଆଉ କମ୍ ପ୍ରାଇସ୍ରେ ହିଁ ଥିଲା।
ସୋ ଫ୍ରେଣ୍ଡ, ଦେଖନ୍ତୁ ଏଇ ଶାଢ଼ୀ କେତେ ପ୍ରାଇସ୍ ଅଛି, ଦେଖ ତ ପ୍ରାଇସ୍।
1000 ଅଛି।
1000 ଅଛି।
855 ଡିସକାଉଣ୍ଟ।
895, 1000 ଡିସକାଉଣ୍ଟ ହେଇକି 895 ନା?
55।
55। ଦେଖ, ଭଲସେ ଦେଖ ଶାଢ଼ୀଟା। ଇଆଡ଼େ ବଢ଼ିଆ ଲାଗୁଛି ଶାଢ଼ୀଟା ଇଆଡ଼େ। ହଁ, ଦେଖନ୍ତୁ ଫ୍ରେଣ୍ଡ, ୟାର ପ୍ରାଇସ୍ ଦେଖ କେତେ ଅଛି। ୟା ପ୍ରାଇସ୍ କେତେ ଅଛି?
855।
855। ରେଟ୍ ତାର କେତେ ଅଛି? 950। ଫ୍ରେଣ୍ଡ, ଦେଖନ୍ତୁ ଅଛି, ଲେକିନ୍ ଡିସକାଉଣ୍ଟ ହେଇକିନା 855, 100 ଟଙ୍କା କମ୍ ଅଛି।
ତାପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କେତେ ସୁନ୍ଦର ଲଟକନ୍ ମାନେ ଥିଲା। ବହୁତ ଷ୍ଟାଇଲ୍ ଷ୍ଟାଇଲ୍ ଲଟକନ୍ ମାନେ ଥିଲା, ଯେଉଁଟାକି 30 ଟଙ୍କା, 40 ଟଙ୍କା, 50 ଟଙ୍କା, 100 ଟଙ୍କା ଏମିତି ଭିତରେ ଥିଲା। ତାପରେ ଏଇଠି ଦେଖନ୍ତୁ ସୁନ୍ଦର ସୁନ୍ଦର ବ୍ଲାଉଜ୍ ମାନେ ଥିଲା, ଯେଉଁଟାକି ବହୁତ ବଢ଼ିଆ ଲାଗୁଥିଲା। ମୁଁ ୟାର ରେଟ୍ ତ ପଚାରିନି, ବଟ୍ ଦେଖୁଥିଲି, ବହୁତ ସୁନ୍ଦର ଲାଗୁଥିଲା ବ୍ଲାଉଜ୍ ମାନେ। ତାପରେ ଏଇଠି ମୁଁ ଦେଖୁଥିଲି ରିଙ୍ଗ ମାନେ, ଯାହାର ରେଟ୍ ଥିଲା 300, ତାପରେ 50 ଟଙ୍କା, 100 ଟଙ୍କା ଏମିତି ଥିଲା। ତାପରେ ଏଇଠି ଦେଖନ୍ତୁ, ଆମେ ଦେଖୁଥିଲୁ ଚପଲ ମାନେ ଥଣ୍ଡା ମାସରେ ଘରେ ପିନ୍ଧିବା ପାଇଁ, ଯାହାର ପ୍ରାଇସ୍ ଥିଲା 200 ଟଙ୍କା, ବଟ୍ ସେ ଭାଇ କାଟିକି 150 ଦେବେ କହୁଥିଲେ, ବଟ୍ ଆମେ ନେଲୁନି। ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ସୁନ୍ଦର କ୍ଲିପ୍ ମାନେ ହେୟାର ବ୍ୟାଣ୍ଡ ସବୁ ମାନେ ଥିଲା ଏଇଠି, ଯାହାର ପ୍ରାଇସ୍ ଥିଲା 50 ଟଙ୍କା, 30 ଟଙ୍କା, 20 ଟଙ୍କା ଏମିତି ଥିଲା। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ ଫ୍ଲାୱାର୍ସ ନେଲି, ଯାହାର ପ୍ରାଇସ୍ ମାତ୍ର 20 ଟଙ୍କା ଥିଲା। ଏତେ ସାରା ମୁଁ ରୋଜ୍ ନେଲି, 20 ଟଙ୍କାରେ ମୋତେ ରୋଜ୍ ମିଳିଗଲା। ତାପରେ ଆଉ ଟିକେ ଆଗକୁ ବାଟରେ ଗଲାବେଳେ କେତେ ସୁନ୍ଦର ସୁନ୍ଦର ଫ୍ଲାୱାର ମାନେ ରଖା ହେଇଥିଲା, ଫୁଲମାଳ ମାନେ ସବୁ ଲାଗିଥିଲା। ତାପରେ ସେଇଠି ସାଇଡ଼ରେ ନକଲି ଚୁଟି ବି ମିଳୁଥିଲା। ତାପରେ ଆଗକୁ ଗଲା ପରେ କେତେ ସୁନ୍ଦର ସୁନ୍ଦର ରୋଜ୍, ତାପରେ ପାନିଆ, କର୍ପୂର ଏମିତି ସବୁ 10 ଟଙ୍କା, 5 ଟଙ୍କା ଏମିତି ଜିନିଷରେ ମିଳିଯାଉଥିଲା। ଆଉ ମୁଁ ଗୋଲାପ ଫୁଲରେ ଯେଉଁ କିଣିଲି, ମାତ୍ର 20 ଟଙ୍କାରେ କିଣିଲି ଆଉ ତାଙ୍କୁ ଟିକେ ଲଗେଇକି ଦେଖାଉଥିଲି। ଆଉ ଫ୍ରେଣ୍ଡ, ଯେତେ ଟାଇମ୍ ବଢ଼ୁଥିଲା ସେତେ କ୍ରାଉଡ଼ର ସଂଖ୍ୟା ବଢ଼ି ଚାଲି ଯାଇଥିଲା। ତାପରେ ଏଇଠି ଆମେ ପିଜୁଳି ନେଲୁ, ଆମ୍ବ ନେଲୁ, ମାତ୍ର 20 ମାନେ 50 ଟଙ୍କାରେ କିଣିଲୁ। ତାପରେ ଫ୍ରେଣ୍ଡ, କିଣାକୁଣି ସାରିଲା ପରେ ମୁଁ କହିଲି ଚାଲ, ଆଉ ମୋ ପାଖେ ପେସେନ୍ସ ନାଇଁନ। ମାନେ ବିଶ୍ୱାସ କରିବେନି ଫ୍ରେଣ୍ଡ, ଚାଲି ଚାଲି ଥକି ଯିବେ ପଛେ ମାନେ ବାଟ ସରିବନି। ଏଇଠି ପର୍ସ ମାନେ ଥିଲା, ଯାହାର ପ୍ରାଇସ୍ ଫ୍ରେଣ୍ଡ 50 ଟଙ୍କା, 100 ଟଙ୍କା ଏମିତି ଥିଲା। ତାପରେ ଆମେ ଏଇଠି ରାଜା ମାର୍କେଟ ଗୋଟେ ଥିଲା, ଯୋଉଟାକି ଗଳି ଭିତରେ ହେଇକିନା ଥିଲା, ସେ ଭିତରକୁ ଢୁକିଲୁ। ସେଇଠି କେତେ ସୁନ୍ଦର ସୁନ୍ଦର ପର୍ସ ମାନେ ଥିଲା, ଯାହାର ପ୍ରାଇସ୍ ଥିଲା 50 ଟଙ୍କା, 100 ଟଙ୍କା। ଏଇଠି ମେହେନ୍ଦି ବି ଗୋଟେ ଭାଇ ଲଗାଉଥିଲେ ଆଉ ସୁନ୍ଦର ଲଗାଉଥିଲେ ଭାଇ। କେତେ ଟଙ୍କା ତ ମୁଁ ପଚାରି ନଥିଲି। ତାପରେ ମୁଁ ୟାଙ୍କୁ କହିଲି, ତମେ ଯିବାର ଅଛି ଚାଲ ଯିବା, ନହେଲେ ମୁଁ ଏକଲା ପଳେଇବି। ମାନେ ବିଶ୍ୱାସ କରିବେନି ଫ୍ରେଣ୍ଡ, ଏତେ ଥକା ଲାଗୁଥିଲା କୁହନ୍ତୁନି। ଆମେ ତ ଅଧା ଜିନିଷ ବୁଲିଲୁ, ଅଧା ଜିନିଷ ବୁଲି ହିଁ ପାରିଲୁନୁ। ତାପରେ ବହୁତ ଜୋର ଭୋକ ଲାଗୁଥିଲା। ତାପରେ ଏଇଠି ଆମେ ଟିକେ କଚୋଡ଼ି ଆଉ ଜିଲିପି ଖାଇବା ପାଇଁ ପଳେଇ ଆସିଥିଲୁ। ଆଉ ଭାରି ଟେଷ୍ଟି ଥିଲା ଜିଲିପିଟା ଆଉ କଚୋଡ଼ିଟା ବେଶୀ କରି ବହୁତ ହି ଟେଷ୍ଟି ଥିଲା। ତ ପେଟ ପୁରା ଖାଇଦେଲୁ। ସିଏ ଏକଲା ଏକଲା କଚୋଡ଼ି ଖାଉଥିଲେ। ମୁଁ କହିଲି, ମୋତେ ଟିକେ କଚୋଡ଼ି ଦିଅ କି ତମେ ଏକଲା ଖାଇବ? ତ ସିଏ ମୋତେ ଟିକେ ଏଇଠି ଖୁଆଇଦେଲେ। ଖାଇ ଖୁଆ ସାରିଲା ପରେ ତାପରେ ଟିକେ ଆମକୁ ଇଚ୍ଛା ହେଲା ଟିକେ ବାଟରେ ମ୍ୟାଙ୍ଗୋ ଥିଲା ଆଉ କମ୍ ଟଙ୍କାରେ ମିଳିଯାଉଥିଲା, ତ ମୁଁ କହିଲି ଚାଲ, କେତେ ସୁନ୍ଦର ସୁନ୍ଦର ମ୍ୟାଙ୍ଗୋ ଅଛି, ନେଇଯିବା। ତ ମ୍ୟାଙ୍ଗୋ ଆମେ ଅଧା କେଜି ନେଇଗଲୁ। ତାପରେ ନେଇ ନୁଆ ସାରିଲା ପରେ ଫାଇନାଲି ଆମେ ବାହାରିଥିଲୁ ଘରକୁ ଯିବା ପାଇଁ। ଫାଇନାଲି ଆମର ଚିକପେଟର ମାର୍କେଟ ବୁଲାବୁଲି ଫାଇନାଲି ସରିଲା। ଆଉ ବାଟ ସାରା ଦେଖନ୍ତୁ ଏମିତି ଡ୍ରେସ୍ ଫ୍ରେସ୍ ସବୁ ମିଳୁଥିଲା। ଏଇଠି ଟିକେ ମେହେଙ୍ଗା ଥିଲା ଟିକେ ଡ୍ରେସ୍ ମାନେ, ଯେମିତିକି 3000, 4000 ଏମିତି ପ୍ରାଇସ୍ର ଥିଲା।
A few moments later.
Show friend, finally ଆମେ ଘରେ ପହଞ୍ଚିଗଲୁ ଆଉ ବଢ଼ିଆ ଥିଲା ସବୁ ଜାଗା, ମାନେ ବୁଲାବୁଲି କଲୁ, ଭଲ ଲାଗିଲା ସବୁ। ଚାଲନ୍ତୁ କ'ଣ କ'ଣ ଆଣିଛି କ'ଣ ନାହିଁ ସବୁ ଦେଖିବା। ତ ବେଶୀ ଏମିତି କିଛି ଜିନିଷ ଆଣିନି, ଯେତିକି ବି ଆଣିଛି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡ, ଏଇ କୁର୍ତ୍ତି ଗୋଟେ ଆଣିଲି, କୁର୍ତ୍ତି ସହିତ ପ୍ୟାଣ୍ଟ। ଏଇଟା ଦେଖନ୍ତୁ, ମାନେ ଘରେ ପିନ୍ଧା, ମାର୍କେଟ ଫାର୍କେଟ ଯିବା ଲାଗି ବି ଠିକ୍ ଅଛି। ଦେଖନ୍ତୁ, ଏଇ କୁର୍ତ୍ତି ଆଣିଲି, ତା ସାଙ୍ଗେ ଏ ପ୍ୟାଣ୍ଟ। ମାନେ ଏଇଟା ମୋତେ ପଡ଼ିଲା 350 ପଡ଼ିଲା ଏଇଟାକୁ, ମାନେ ଦୁଇଟାକୁ 350 ପଡ଼ିଲା। ସୋ ଫ୍ରେଣ୍ଡ, ଦେଖନ୍ତୁ ଏଇ ଡ୍ରେସଟା ଆଣିଲି।
ଯେଉଁଟାକି ଟିକେ ଟିକେ ପ୍ରାଇସ୍ ଅଧିକା ଥିଲା, କାହିଁକିନା ୟା ରେଟ୍ ଥିଲା 2400, ବଟ୍ ମୁଁ କେତେ ବାର୍ଗେନିଂ, ମାନେ ବାର୍ଗେନିଂ କଲା ପରେ ସେ ମଣିଷ ରାଜି ହେଲେ, ନେଲେ। ଏଇଟା 1500ରେ ମୁଁ ଆଣିଛି। ଦେଖନ୍ତୁ, ମୁଁ ଭଲସେ ଦେଖାଉଛି ତାର ଦୁପଟ୍ଟା ଏଇଟା। ମୋତେ ଥରେ ମାନେ ଯାଉ ଯାଉ ଏଇ ଡ୍ରେସଟା ପସନ୍ଦ ଲାଗିଥିଲା, ତ ମୁଁ କହିଲି ଏଇଟା ହିଁ ନେଇଯିବି। ଆଉ ହଜବେଣ୍ଡ ଗିଫ୍ଟ କରୁଛନ୍ତି, କିଏ ମନା କରୁଛି? ସୋ ଫ୍ରେଣ୍ଡ, ଦେଖନ୍ତୁ ଦୁପଟ୍ଟା ଏଇଟା, ତାର ଦୁପଟ୍ଟାଟା କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଉ ଏଇଟା ହେଉଛି ତା ପ୍ୟାଣ୍ଟ। ଦେଖନ୍ତୁ ଡ୍ରେସଟା ଦେଖନ୍ତୁ, ଆପଣ ତ ଦେଖିଥିବେ, ମୁଁ ସେଇଠି ବି ଆପଣଙ୍କୁ ଦେଖେଇଥିଲି। ଦୁଇଟା ଡ୍ରେସ୍ ଆଣିଲି ଏଇଟା, ଆଉ ଗୋଟେ ଜ୍ୟାକେଟଟେ ବି ଆଣିଛି। ରୁହନ୍ତୁ, ଆପଣଙ୍କୁ ଦେଖେଇ ଜ୍ୟାକେଟ। ଏ ଯେ ଦେଖାଉଛି, ଏ ଜିନ୍ସ ଜ୍ୟାକେଟ ମୋତେ କହୁଥିଲା 1500 ବୋଲି, ବଟ୍ ମୁଁ କେତେରେ ଆଣିଛି କୁହନ୍ତୁ ଫ୍ରେଣ୍ଡ, ଗେସ୍ କରନ୍ତୁ। ମାନେ ବହୁତ କମ୍ ରେଟ୍ରେ ହିଁ ଆଣିଛି, ମାନେ ବିଶ୍ୱାସ କରିବେନି ମ୍ୟାଡ଼ାମ୍, ମାତ୍ର 500 ଟଙ୍କାରେ ଆଣିଛି। ଦେଖନ୍ତୁ, ମାନେ ମିଳିବନି କୋଉଠି 500 ଟଙ୍କାରେ, ବଟ୍ ମୁଁ ଏଇଟା ମାନେ ବଢ଼ିଆ ବି ଅଛି, ମୋଟା ବି ଅଛି ଆଉ ବହୁତ ବଢ଼ିଆ ଅଛି। ମୋତେ ବହୁତ ଦିନରୁ ଏଇଟା ଖୋଜୁଥିଲି, ବଟ୍ ମୋତେ ମିଳୁନଥିଲା। ତାପରେ ଏମିତି କ୍ଲିପ୍, ମାନେ ଏଇଟା ସବୁ କୋରିଆନ ମାଲ, ମାନେ ଏଇଟା ମୋତେ କୋରିଆନ ବାଲା ସବୁ କ୍ଲିପ୍ ଫ୍ଲିପ୍, ବେବି କ୍ଲିପ୍ ସବୁ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ବ୍ଲାକ୍ ଆଉ ଗୋଟେ ରେଡ୍ କଲର୍, ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଦେଖନ୍ତୁ ଇୟରିଂ ମାନେ ବହୁତ ହି ସୁନ୍ଦର ଲାଗୁଛି ଏଇଟା। ଶାଢ଼ୀ ଫାଢ଼ୀରେ ପିନ୍ଧିବେ, ମାନେ ବହୁତ ସୁନ୍ଦର ଦିଶିବ ଏଇଟା। ଦେଖ, ଏଇଟା ମାନେ ଏଇଟା ଯେତେ 150 ନା କେତେ କହୁଥିଲା, ମୁଁ 100ରେ ଆଣିଛି ଏଇଟା। 200 କହୁଥିଲା, ଏଇଟା ମୁଁ 150ରେ ଆଣିଛି, ନାଇଁ 120ରେ ଆଣିଛି। ଦେଖନ୍ତୁ, ଏଇଟା 150 କହୁଥିଲା, ଏଇଟା ମୁଁ 120ରେ ଆଣିଛି। ଏଇଟା ଆକ୍ଚୁଆଲି ମୋବାଇଲ ଏତେ କ୍ଲିଅର ଜଣା ପଡ଼ୁନି, ବଟ୍ ବହୁତ ସୁନ୍ଦର ଦେଖାଯାଉଛି ଜିନିଷଟା। ଦେଖନ୍ତୁ। ସୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ପିନ୍ଧେଇକି ଦେଖାଉଛି କେମିତି ଦେଖାଯାଉଛି ଇୟରିଂଟା ଆକ୍ଚୁଆଲି। ମାନେ ବଢ଼ିଆ, ମୋତେ ତ ଥରେ ନଜରରେ ହିଁ ମୋତେ ଭଲ ଲାଗିଗଲା ଏଇ ମାନେ ଇୟରିଂଟା। ଦେଖନ୍ତୁ ଫ୍ରେଣ୍ଡ, ପାଖରୁ ଦେଖାଉଛି, ଦେଖନ୍ତୁ, ମାନେ ବହୁତ ସୁନ୍ଦର ଲାଗୁଛି। 100 ଟଙ୍କାରେ କିଏ ଦେବ? ଦେଖନ୍ତୁ, ଏଇଟା ପିନ୍ଧିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ବି ଏତେ ସୁନ୍ଦର ଲାଗୁଛି କୁହନ୍ତୁନି। ମୁଁ ଗୋଟେ ପିନ୍ଧିକି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ରୋଜ ଆଣିଲି, ଦେଖନ୍ତୁ, ମାନେ ଏମିତି ସାଇଡ୍ ଲଗେଇବା ଲାଗି କ୍ଲିପ୍ ଲଗେଇବାକୁ ପଡ଼ିବ। ଆଉ କି ସପିଂ ଥିଲା। ଆଉ I Hope ଆପଣଙ୍କୁ ଭଲ ଲାଗିଥିବ ମୋ ସବୁ ଜିନିଷ। ସୋ ଫ୍ରେଣ୍ଡ, ଦେଖିଲେ ତ କ'ଣ ଥିଲା କ'ଣ ନାହିଁ ଚିକପେଟରେ। ଆଉ ବହୁତ ବହୁତ ସାଉଣ୍ଡ ଟିକେ କମ, ଆଉ ବହୁତ ଶସ୍ତା ଥିଲା। ଆପଣମାନେ ରେଟ୍ ତ ସେମାନେ କହିବେ, ଆପଣ ବାର୍ଗେନିଂ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏଇଠି ଭିଡ଼ିଓଟି ଏଣ୍ଡ କରିବା। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।